ଗୋଟିଏ କଥା କହିବି, ଆଜି ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଏଠି ଭଦ୍ରକ ହଉ କି ଭଣ୍ଡାରୀ ପୋଖରୀ ହଉ, ସାରା ଓଡ଼ିଶାରେ ସମସ୍ତେ ଏକ, ତା ପ୍ରମାଣିତ କରିଦେଇଛି। ଆଜି ଭଣ୍ଡାରୀ ପୋଖରୀର ବିଜୁ ଜନତା ଦଳ କର୍ମୀମାନେ ହଜାର ହଜାର ସଂଖ୍ୟାରେ ଆଜି ଯେଉଁ ଆସି ଏ ଜନସମୁଦ୍ର ଯେଉଁ ସୃଷ୍ଟି କରିଛନ୍ତି ଏବଂ ଏଠି ଏକ ବିରାଟ ପଟୁଆରରେ ଆଜି ଯେଉଁ ନାମାଙ୍କନ ଦାଖଲ ହେଲା, ଆଗାମୀ ଦିନରେ ଭଣ୍ଡାରୀ ପୋଖରୀରେ ବିଜୁ ଜନତା ଦଳ ଏକ ବୃହତ ବିଜୟ ଆଡ଼କୁ ଯାଉଛି। ଯୋଉ ବିକାଶ ଗୋଟେ ହେଇଛି, ସେ ବିକାଶକୁ ତ୍ୱରାନ୍ୱିତ କରାଯିବ। ସେଠି ଏକ ଇଣ୍ଡୋର ଷ୍ଟାଡିୟମ ହବ, ଏକ କ୍ରିକେଟ ଷ୍ଟାଡିୟମ ହବ, ଏକ ଫୁଟବଲ ଷ୍ଟାଡିୟମ ହବ, ଯେପରି ଭଦ୍ରକରେ ହେଇଛି ଆପଣମାନେ ଦେଖିଛନ୍ତି। ଏବଂ ବନ୍ୟାର ଯୋଉ ନିୟନ୍ତ୍ରଣ ପାଇଁ ସେଠି ମଧ୍ୟ ଅର୍ଥ ବିନିଯୋଗ କରାଯିବ ଏବଂ ସ୍ୱାସ୍ଥ୍ୟ ବନ୍ଧକୁ CSC କରାଯିବ। ଏଇଭଳି ଯାହା ଯାହା କାର୍ଯ୍ୟକ୍ରମ ଅଛି, ସବୁ ଦ୍ରୁତ ଗତିରେ ହବ ଏବଂ ସେଠି ବିକାଶକୁ ଆହୁରି ଆଗକୁ ନିଆଯିବ। ଆଶାବାଦୀ 100%, କାରଣ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀମାନେ, ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀମାନେ ଜଣେ ଯୋଦ୍ଧା ସ୍ୱତଃପ୍ରବୃତ୍ତ। ଆଜି ଯୋଉଭଳି ଏଠି ଏକ ବିରାଟ ଜନସମୁଦ୍ର ସୃଷ୍ଟି କରିଥିଲେ, ତା ପ୍ରମାଣିତ କରିଦେଇଛି ଏକ ବିରାଟ ବିଜୟ ଆଡ଼କୁ ବିଜୁ ଜନତା ଦଳ ଯାଉଛି। ନିଶ୍ଚିତ ହବ। ଯୋଉ ଭରସା ନେଇ ମତେ ଭଦ୍ରକବାସୀ ନିର୍ବାଚନରେ ମୋତେ ବିଜୟ ଲାଭ କରିଥିଲେ ଏବଂ ଆପଣ ଜାଣିଯାଆନ୍ତୁ, ହାଏଷ୍ଟ ଭୋଟ ଦେଇଥିଲି ଏବଂ ଯାହା ଯାହା କହିଥିଲି ଭଦ୍ରକବାସୀ ପାଇଁ ତାହା ମଧ୍ୟ କରିଛି ଏବଂ ତାହାଠୁ ଅଧିକା କାମ ମଧ୍ୟ କରିଛି। ଏବଂ ସେଇ ବିକାଶମୂଳକ କାର୍ଯ୍ୟକ୍ରମ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ କାମ ହେଉଛି ବିକାଶ, ଆମ 5T ଚେୟାରମ୍ୟାନଙ୍କ କାମ ହେଉଛି ବିକାଶ, ଯାହାକୁ ଏଇ ବିକାଶ କାମ ବିରୋଧୀ ଅନ୍ଧମାନଙ୍କୁ ଦେଖାଯାଉନାହିଁ। ଯେତେବେଳେ ବିରୋଧୀମାନଙ୍କ ଆଖିରେ ପଟି ବାନ୍ଧିଛି, ସବୁବେଳେ ଓଡ଼ିଶାର ବିକାଶକୁ ସେମାନେ ସହ୍ୟ କରିପାରୁନାହାନ୍ତି। ତ ଆପଣ ଜାଣନ୍ତୁ, କିନ୍ତୁ ଓଡ଼ିଶାବାସୀ, ଭଦ୍ରକବାସୀ କୁହନ୍ତୁ ବା ଭଣ୍ଡାରୀ ପୋଖରୀବାସୀ, ସମସ୍ତେ ବିକାଶ ସହିତ ଅଛନ୍ତି, ତା ଆଜି ପ୍ରମାଣିତ କରିଦେଇଛି, ଆଗରୁ ମଧ୍ୟ ପ୍ରମାଣିତ କରିଛନ୍ତି। ଜିଲ୍ଲାରେ ଯୋଡ଼ି ଶଙ୍ଖ ଦ୍ରୁତ ଗତିରେ ବାଜିବ ଏବଂ ବୃହତ ବ୍ୟବଧାନରେ ବିଜୟ ଲାଭ କରିବ। ସ୍ୱାଭାବିକ କଥା, ସେମାନେ ଦିନରେ ସ୍ୱପ୍ନ ଦେଖୁଛନ୍ତି। ଆପଣମାନେ ଜାଣିପାରୁନାହାନ୍ତି, ଦିନରେ ଯୋଉ ଏଠି ସମୁଦ୍ର ସୃଷ୍ଟି ହେଇଥିଲା, ତ ସ୍ୱାଭାବିକ ଏଠି ଯେ ଜନସମୁଦ୍ର ଦେଖି ବିରୋଧୀ ତାର ଆନ୍ସର ସିଏ ନିଜେ ଦେଇପାରିବେ। ତା ଦ୍ୱାରା ଡବଲ ଶଙ୍ଖ କାମ କରିବ। ଆଜି ଭଣ୍ଡାରୀ ପୋଖରୀର ଏକ ଜନସମୁଦ୍ର ଭଳି ସଦୃଶ ବିଜୁ ଜନତା ଦଳ କର୍ମୀମାନେ ଆସିଥିଲେ। ବାଇପାସ ଠାରୁ ଆପଣ ଦେଖନ୍ତୁ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଏ ରାଲି ଲାଗିଥିଲା। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଏକ ବଡ଼ ବଡ଼ ଯୋଦ୍ଧା, ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଉଛନ୍ତି, ବିଜୁ ଜନତା ଦଳ ଭଲ ପାଉଛନ୍ତି। ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେବା କରିବାକୁ ପଠେଇଛନ୍ତି ଭଣ୍ଡାରୀ ପୋଖରୀବାସୀଙ୍କ ପାଇଁ। ସିଏ ଯୋଉ ଉତ୍ସାହ ଏବଂ ଆଶୀର୍ବାଦ ଦେଇଛନ୍ତି, ଅଦ୍ଭୁତପୂର୍ବ। ଏଇ ଯୋଉ ଜନସମୁଦ୍ର, ଆଗାମୀ ନିର୍ବାଚନ ଏକ ବୃହତ ବିଜୟ ବିଜୁ ଜନତା ଦଳ ଭଣ୍ଡାରୀ ପୋଖରୀ ନିର୍ବାଚନ ହେବାକୁ ଯାଉଛି। ସେ ଆମେ ସମସ୍ତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭଲ ପାଇବା ଏବଂ ବିଜୁ ଜନତା ଦଳ ଭଲ ପାଇବା ଏହା ପ୍ରମାଣିତ କରିଛି। ଏବଂ ଆଗାମୀ ଦିନରେ ଏଠି ଆପଣମାନେ ଜାଣିପାରିବେ, ଯେଉଁଭଳି MLA ଏବଂ MP ଉଭୟକୁ ଏକ ବିରାଟ ବ୍ୟବଧାନରେ ବିଜୟ ଲାଭ କରିବେ ଭଣ୍ଡାରୀ ପୋଖରୀବାସୀମାନେ। ଭଣ୍ଡାରୀ ପୋଖରୀବାସୀମାନଙ୍କ ପାଇଁ ମୁଁ ଗୋଟିଏ କଥା, ଯୋଉ ବିକାଶ ସେଠି ଚାଲିଛି, ଭଦ୍ରକ ଯେପରି ବିକାଶ ହେଇଥିଲା, ସେଇ ବିକାଶକୁ ପାଥ୍ୟ କରି ଦ୍ରୁତ ଗତିରେ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ ବିକାଶକୁ ଆଗକୁ ନିଆଯିବ। ଏବଂ ସବୁଠୁ ବଡ଼ ଖୁସି ଲାଗୁଛି, ଏଇ 20-25 ଦିନ ଭିତରେ, ଯୋଉ କଥା ପଚାରୁଥିଲେ, 20-25 ଦିନ ଭିତରେ ମତେ ଲାଗୁଛି ଯେମିତି ତାଙ୍କ ସହିତ ଇଏ 20-25 ଦିନରେ 20-25 ବର୍ଷର ସମ୍ପର୍କ, ଯୋଉଭଳି ସେମାନେ ସ୍ନେହ ସହିତ ଆଶୀର୍ବାଦ ଦେଇକି ମତେ ଗ୍ରହଣ କରିଛନ୍ତି ଏବଂ ଅଦ୍ଭୁତ ଲାଗୁଛି ଏବଂ ନିଶ୍ଚିତ ମତେ ଚିରଋଣୀ କରିଦେଇଗଲେଣି ଭଣ୍ଡାରୀ ପୋଖରୀବାସୀ ମାନେ। ଏବଂ ଆଗାମୀ ଦିନରେ ରାତି ହଉ ଦିନ ହଉ, ଯେତେବେଳେ ଯୋଉ ସମୟରେ ଯୋଉ ପରିସ୍ଥିତିରେ, ମୁଁ ନିଶ୍ଚିତ ତାଙ୍କ ପାଖରେ ଛିଡ଼ା ହେବି।